କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବନ୍ଧକନା ପଞ୍ଚାୟତ ଅନ୍ତର୍ଗତ ଚୁରାଗାଁଠାରେ ନିର୍ମାଣ ହୋଇଥିବା ନୂତନ ଜଗନ୍ନାଥ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର 1974 ମସିହାରେ ସ୍ୱର୍ଗତ ସତ୍ୟାନନ୍ଦ ଖମାରୀ ଏବଂ ତାଙ୍କ ସହଧର୍ମିଣୀ ଭାନୁମତୀ ଖମାରୀ ତାଙ୍କ ନିଜ ଗୃହରେ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରି ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ 2011 ଠାରୁ ଦାୟିତ୍ୱରେ ଥିବା ପୂର୍ବତନ ସାଂସଦ ଭକ୍ତଚରଣ ଦାସ ମନ୍ଦିର କମ୍ୟୁନିଟି ଗୃହ ପାଇଁ 4 ଲକ୍ଷ ଅନୁଦାନ ରାଶି ପ୍ରଦାନ କରିଥିଲେ। ତାପରେ 2014 ମସିହାରୁ 2019 ପର୍ଯ୍ୟନ୍ତ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ କ୍ଷମତାରେ ରହିଥିବା ସମୟରେ 11 ଲକ୍ଷ ଟଙ୍କା ମନ୍ଦିର ଗର୍ଭଗୃହ ପାଇଁ ଅନୁଦାନ ଦେଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ମନ୍ଦିର କମ୍ୟୁନିଟି ଗୃହର ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ 6,72,000 ଟଙ୍କା ଅନୁଦାନ ସହଯୋଗ କରିଥିବା ବେଳେ ପୂର୍ବତନ ସମିତି ସଭ୍ୟ ସୁବୋଧ ଖମାରୀ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ମନ୍ଦିର ନିର୍ମାଣ ପାଇଁ ଚୁରାଗାଁ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଗୁରୁବାର ଦିନ ମନ୍ଦିରରେ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ରତ୍ନମୁଦର କର୍ତ୍ତା ଭାବରେ ସୁଭାଷ ଚନ୍ଦ୍ର ପଣ୍ଡା ଓ ତାଙ୍କ ସହଧର୍ମିଣୀ ବିଦୁଲତା ପଣ୍ଡା, ସୁରତ ଖମାରୀ ଓ ତାଙ୍କର ସହଧର୍ମିଣୀ ନିବେଦିତା ଖମାରୀ କର୍ତ୍ତା କାର୍ଯ୍ୟ ତୋଳାଇଥିଲେ। ପୁରୋହିତ୍ୱ ଭାବରେ ନୃସିଂହ ପତି ଓ ବ୍ରହ୍ମପୁର ମଥୁରାର ପିଣ୍ଟୁ ମହାରଣା ପୁରୋହିତ୍ୱ କାର୍ଯ୍ୟ ସହ ମନ୍ଦିର ରତ୍ନମୁଦ କାର୍ଯ୍ୟ ସମାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ତଥା ଗ୍ରାମର ଶିକ୍ଷିତ ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।